ଆସନ ଜିତିବା ପରେ ବିଜେପି ଦେଲା ନୂଆ ସମୀକରଣ ସଂକେତ। ଦଳିତ ଆସନରେ ଭାଜପାର ପ୍ରଦର୍ଶନ, ହଜିଲେଣି ଚିରାଗ, ନୀତିଶ, ଜିତନଙ୍କ ନିଦ। ବିଜେପିକୁ ଏନଡିଏ ସହଯୋଗୀଙ୍କର ଆଉ ଦରକାର ନାହିଁ ଆବଶ୍ୟକତା। ଖେଳିଦେଲା ଭାଜପା, ମୁଖ୍ୟମନ୍ତ୍ରୀ ରେସ୍‌ରେ ନାହାନ୍ତି ନୀତିଶ। ଦ୍ୱନ୍ଦ୍ୱରେ ବିଜେପି କରିବ କଣ, ଚର୍ଚ୍ଚାରେ କିନ୍ତୁ ଏହି ନେତାଙ୍କ ନାଁ। କାହା ଉପରେ ବିଜେପି କରିବ ଭରସା, କିଏ ଧରିବ ବିହାର ଡୋରି, ଏବେ କେବଳ ସମସ୍ତଙ୍କ ନଜର ସେଇଠି। ପୂର୍ବରୁ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଟୁପୁର ଟାପୁର ଚାଲୁଥିବା ବେଳେ ଏବେ ବି ବିଜେପିର ନିଷ୍ପତ୍ତି ଉପରେ ସମସ୍ତଙ୍କର ଆଖି ରହିଛି। କିନ୍ତୁ ଏପଟେ ଟେନସନରେ ପଡ଼ିଗଲେଣି ନୀତିଶ। 2025 ବିହାର ବିଧାନସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥର ଏନଡିଏ ଏକ ବଡ଼ ବିଜୟ ସହିତ କ୍ଷମତାକୁ ଫେରିଛି। କିନ୍ତୁ ବିଜୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଚେହେରା ଉପରେ ପ୍ରଶ୍ନ ଉଠାଯାଇଛି। ନୀତିଶ କୁମାର ଅନେକ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତଥାପି ଫଳାଫଳ ପରେ ଅନ୍ୟ କେହି ଜଣେ ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ଏସବୁ ମଧ୍ୟରେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ସମ୍ରାଟ ଚୌଧୁରୀଙ୍କର ନାମ ଆଲୋଚନା ହେଉଛି। ସେ ବର୍ତ୍ତମାନ ଏନଡିଏରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଯଦି ଭାଜପା ମୁଖ୍ୟମନ୍ତ୍ରୀ ପାଇଁ ନୀତିଶ କୁମାରଙ୍କ ବିକଳ୍ପ ଭାବରେ ଜଣେ ଦୃଢ଼ ଓବିସି ନେତାଙ୍କୁ ବାଛିଥାଏ, ତେବେ ସମ୍ରାଟ ଚୌଧୁରୀ ପ୍ରଥମ ପସନ୍ଦ ରହିବେ। ସେ ଜଣେ ଯୁବ ଏବଂ ଆକ୍ରମଣାତ୍ମକ ନେତା ଭାବରେ ଜଣାଶୁଣା। ଗତ ବିହାର ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କ ନାମ ଆଲୋଚନା ହେଉଥିଲା। ନୀତିଶ କୁମାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି। ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ ନୀତିଶ କୁମାରଙ୍କୁ ଏନଡିଏର ଚେହେରା ଘୋଷଣା କରିଥିଲେ। ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି ଯେ ଯେପରି ଭାଜପା ତୃତୀୟ ବୃହତ୍ତମ ଦଳ ହେବା ସତ୍ତ୍ୱେ 2020ରେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା, ସେହିପରି ଭାଜପା ଏଥର ମଧ୍ୟ ଏହାର ପୂର୍ବତନ ସହଯୋଗୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିପାରେ। ଆଉ ଏକ ବିଶେଷ କଥା ହେଉଛି, ଏହି ନିର୍ବାଚନରେ ସଂରକ୍ଷିତ ଆସନର ଏକ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ଦେଖାଦେଇଛି। ବିଶେଷ କରି ଭାଜପା ସମସ୍ତ 11ଟି ଅନୁସୂଚିତ ଜାତି ଆସନ ଜିତି ଏକ ରେକର୍ଡ ଭାଙ୍ଗି ବିଜୟ ହାସଲ କରିଛି। ଏହି ପ୍ରଦର୍ଶନ କେବଳ ସାଂଗଠନିକ ଶକ୍ତି ପ୍ରଦର୍ଶନ କରେ ନାହିଁ, ବରଂ ଦଳିତ ଭୋଟରଙ୍କ ମଧ୍ୟରେ ଏନଡିଏର ବଢୁଥିବା ପ୍ରଭାବକୁ ମଧ୍ୟ ସୂଚିତ କରେ। ବର୍ତ୍ତମାନ ଏହା ବିଶ୍ୱାସ କରାଯାଉଛି ଯେ ଦଳିତ ଆସନରେ ଭାଜପା ଉତ୍କୃଷ୍ଟ ପ୍ରଦର୍ଶନ ଏନଡିଏ ସହଯୋଗୀଙ୍କର ନିଦ ହଜାଇ ଦେଇଛି, ଯାହାର ପ୍ରମୁଖ ଭୋଟ ବ୍ୟାଙ୍କ ହେଉଛି ଏସସି ଭୋଟର। ଚିରାଗ ପାସୱାନ ଏବଂ ଜିତନ ରାମ ମାଝୀଙ୍କ ପାଇଁ ଏହା ଚିନ୍ତାର ବିଷୟ ଯେ ଯଦି ସଂରକ୍ଷିତ ଆସନରେ ଭାଜପା ଭୋଟରଙ୍କଠାରୁ ପୂର୍ଣ୍ଣ ସହମତ ପାଏ, ତେବେ ଭବିଷ୍ୟତରେ ଏନଡିଏରେ ସେମାନଙ୍କର ଆଉ ଆବଶ୍ୟକତା ନ ରହିପାରେ। ଏହି ନିର୍ବାଚନ ମହାଗଠବନ୍ଧନ ପାଇଁ ଏକ ବଡ଼ ନିରାଶ ଥିଲା। ଆରଜେଡି 20ଟି ଏସସି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା ଏବଂ କେବଳ ଚାରୋଟି ଜିତିଥିଲା। କଂଗ୍ରେସ 12ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା, କିନ୍ତୁ ଗୋଟିଏ ବି ଜିତିପାରିଲା ନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।